ରାଜ୍ୟ ବିଜେପିର ବୁଦ୍ଧିଜୀବୀ ପ୍ରକୋଷ୍ଠର ଯେଉଁ ଆବାହକ ଅଛନ୍ତି ସମ୍ମାନୀୟ ସଜ୍ଜନ କୁମାର ଶର୍ମା ଆଜି ଆସିଥିଲେ ଏବଂ ନିଆଳି ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ସେ ଆଜି ଆମ ସମସ୍ତଙ୍କୁ ଅବଗତ କରାଇଛନ୍ତି। ତେଣୁ ଏ ବଜେଟ୍ ମୁଁ ଏତିକି କହିବି ଯେ ଗୋଟେ ଐତିହାସିକ ବଜେଟ୍, ଲୋକାଭିମୁଖୀ ବଜେଟ୍। ଏ ବଜେଟ୍ ସମଗ୍ର ଭାରତବର୍ଷ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସହାୟକ ବୋଲି ମୁଁ ଅନୁମାନ କରୁଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଆପଣଙ୍କର ଯେଉଁ ପ୍ରଥମେ କେନ୍ଦ୍ର ବଜେଟ୍ ଆଗତ ହେଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାଙ୍କର ବଜେଟ୍ ଆଗତ କଲେ। ଆପଣ ଦେଖିଥିବେ କେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ନିଜସ୍ୱ ଆୟ ରହିଛି, ଦରମା ଏବଂ ପେନ୍ସନ୍ ଦେଲା ପରେ ତାଙ୍କ ପାଖରେ ଆଉ ବହୁତ କମ୍ ଅର୍ଥ ରହୁଛି ରାଜ୍ୟବାସୀଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ। ତେଣୁ ଯଦି କେନ୍ଦ୍ର ଉପରେ ଭରସା ନ କରିବ, ଯଦି ଏଭଳି ଭାବରେ 2014 ମସିହାରୁ ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଥର ବଜେଟରେ ମଧ୍ୟ ପ୍ରଦାନ କରିଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ରାଜ୍ୟ ସରକାର ଆପଣ ଦେଖିଥିବେ ଗଲା 3 ବର୍ଷରେ, ଆପଣ ଧାରଣା ଥିବ, ମୁଁ ଜାଣିଛି ଆପଣ ଯେହେତୁ ସାମ୍ବାଦିକ, ଗଲା 3 ବର୍ଷରେ 90,000 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ଏବଂ ୟୁସି ମଧ୍ୟ ଦେଇପାରୁନାହାନ୍ତି। ତେଣୁ ବହୁତ ଟଙ୍କା ମଧ୍ୟ ଫେରିଯାଉଛି। ମୋଦି କେନ୍ଦ୍ର ସରକାର ପଠାଉଛନ୍ତି ଓଡ଼ିଶାର ବିକାଶ ପାଇଁ, କିନ୍ତୁ ଏଇଭଳି ଭାବରେ ଯେଉଁଭଳି ଭାବରେ ସେଥିରୁ କିଛି ଅର୍ଥ ମଧ୍ୟ ରାଜ୍ୟ ସରକାର ହରିଲୁଟ୍ କରୁଛନ୍ତି। ଆପଣ ଦେଖିଥିବେ ବିଭିନ୍ନ ବ୍ଲକଠୁ ଦେଖନ୍ତୁ, ବିଭିନ୍ନ ପଞ୍ଚାୟତ ଦେଖନ୍ତୁ, ସେ ବିଭିନ୍ନ RD department ଦେଖନ୍ତୁ ଏବଂ ୱାର୍କସ ଡିପାର୍ଟମେଣ୍ଟ ଦେଖନ୍ତୁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଟଙ୍କା ଏମାନେ ହରିଲୁଟ୍ କରୁଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି ଏବଂ ଫେରିଯାଉଛି ମଧ୍ୟ। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଚୁର ଅର୍ଥ ପ୍ରଦାନ କରୁଛନ୍ତି, ତାକୁ ସୁବିନିଯୋଗ କରନ୍ତୁ ରାଜ୍ୟ ସରକାର, ତାହେଲେ ଓଡ଼ିଶାର ବିକାଶ ନିଶ୍ଚିତ ଆଗେଇଯିବ।